ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି ଗୋଟିଏ ସ୍କୁଲର ଦୃଶ୍ୟ, ଯେଉଁଠି କାନ୍ଥରେ ଗଛଲତା ଉଠିଗଲାଣି। ଏଭଳି ଅବ୍ୟବସ୍ଥାରେ ଛାତ୍ରଛାତ୍ରୀ ଯାତାୟାତ କରି ପାଠ ପଢ଼ିବା କେତେ ସୁରକ୍ଷିତ? ଅବ୍ୟବସ୍ଥା ଘେରରେ ରହିଛି ପ୍ରାଥମିକ ବିଦ୍ୟାଳୟ। ଅସ୍ୱାସ୍ଥ୍ୟକର ପରିବେଶ ପାଲଟିଛି ଶ୍ରେଣୀଗୃହ। ସୂତା ଖିଅରେ ଝୁଲୁଛି ପିଲାଙ୍କ ଭବିଷ୍ୟତ। ପାଦେ ପାଦରେ ବିପଦ। ଦୀର୍ଘ ବର୍ଷର ପୁରୁଣା ବିଦ୍ୟାଳୟ ଏବେ ଦୁର୍ଦିନରେ ଗତି କରୁଛି। ନା ଅଛି ପର୍ଯ୍ୟାପ୍ତ ଶ୍ରେଣୀଗୃହ, ନା ଅଛି ପାଠ୍ୟ ଉପକରଣ। ଯେଉଁ ଦୁଇ ବଖରା ଶ୍ରେଣୀଗୃହ ଅଛି, ତାହାର ଅବସ୍ଥା ନ କହିଲେ ଭଲ। କେଉଁଠି ଆଜବେଷ୍ଟ ଭାଙ୍ଗିଗଲାଣି ତ କେଉଁଠି ଉଇ ଲାଗି ଖତ ଖାଇଗଲାଣି। ବିଦ୍ୟାଳୟର ମରାମତି ଯଥାଶୀଘ୍ର କରିବା ନିମନ୍ତେ ଅଭିଯୋଗ କରିଥିଲେ ଗ୍ରାମବାସୀ, କିନ୍ତୁ ଫଳ ଶୂନ। ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କେତେ କ'ଣ ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବରେ କିଛି ସରକାରୀ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଭୁଶୁଡ଼ିବାକୁ ଲାଗିଛି ଏ ଶିକ୍ଷା ବ୍ୟବସ୍ଥା। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଣକା ଗ୍ରାମ ପଞ୍ଚାୟତର ମହାଦେଇପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। କରୋନା ମହାମାରୀ ପାଇଁ ଦୀର୍ଘ ଦିନ ଧରି ବିଦ୍ୟାଳୟ ବନ୍ଦ ଥିବା କାରଣରୁ ଏ କୋଠରୀ ସବୁ ଭୂତ କୋଠି ପାଲଟି ଯାଇଛି। ଦୁଇ ବଖରା ଶ୍ରେଣୀଗୃହ ଥିଲେ ବି ଦିନରେ ତାରା ଦିଶୁଛି। ଅନେକ ଦିନ ହେଲା ଶୌଚାଳୟ ସଫା ହୋଇନଥିବାରୁ ଏହାର ଅବସ୍ଥା ନ କହିବା ଭଲ। ବିଦ୍ୟାଳୟର ବିଭିନ୍ନ ସମସ୍ୟା ନେଇ ଗ୍ରାମବାସୀ ସ୍ଥାନୀୟ ଲୋକ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ବିଦ୍ୟାଳୟର ଅବ୍ୟବସ୍ଥାକୁ ନେଇ ବାରମ୍ବାର ଜଣାଇ ବିଫଳ ହୋଇଥିବା ବେଳେ ସେପଟେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନିଜ ପଞ୍ଚାୟତ ଅଣକା ଗ୍ରାମ ପଞ୍ଚାୟତର ଏଭଳି ଦୃଶ୍ୟକୁ ବୁଦ୍ଧିଜୀବୀଙ୍କ ମହଲରେ ନିନ୍ଦା କରାଯାଇଛି। Bureau report, Odisha Bhaskar.